ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ନିକଟରେ ଟ୍ରେନ୍ରେ କଟି ଦୁଇ ଜଣଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଅଫ୍ଲାଇନ୍ରେ ଅଜଣା ଟ୍ରେନ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେପରି ଭୋରୁ ବାଙ୍ଗାଲୋର ଗୁଆହାଟୀ ଏକ୍ସପ୍ରେସ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ। ଉଭୟଙ୍କର ପରିଚୟ ମିଳିନଥିବା ବେଳେ ରେଳଧାରଣା କଡ଼ରେ ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିରହିଛି। ଘଟଣାସ୍ଥଳରେ ଆରପିଏଫ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜାରାମ ଶତପଥୀ ରହିଛନ୍ତି। ରାଜାରାମ, କିଛି ସୂଚନା ଜଣାପଡ଼ିଲାଣି କି? ପରିଚୟ କିଛି ଜଣାପଡ଼ିଲାଣି କି ତାଙ୍କର?
ନା, ବର୍ତ୍ତମାନ ସୁଦ୍ଧା କିଛି ପରିଚୟ ଜଣାପଡ଼ିନାହିଁ। ତେବେ ଗତ ରାତିରେ, ବିଳମ୍ବିତ ରାତିରେ 2 ନମ୍ବର ପ୍ଲାଟଫର୍ମର ଜଣେ ବୃଦ୍ଧ କଟି ହୋଇ ଅଫଲାଇନର ପଡ଼ିଥିଲା ବେଳେ ଆଜି ସକାଳୁ ଭୋର ଗୁଆହାଟୀ ବାଙ୍ଗାଲୋର ଗୁଆହାଟୀ ସୁପରଫାଷ୍ଟ ଏକ୍ସପ୍ରେସରେ ଜଣେ ଯୁବକ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଉଭୟଙ୍କର ପରିଚୟ ମିଳିନାହିଁ। ଖବର ପାଇ ବାଲେଶ୍ୱର ଜିଆରପି ଆସି ପହଞ୍ଚିଛି ସୋର ଷ୍ଟେସନ ଏବଂ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରାଜାରାମ ଶତପଥୀ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ନିକଟରେ ଟ୍ରେନ୍ରେ କଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଅଫ୍ଲାଇନ୍ରେ ଅଜଣା ଟ୍ରେନ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେପରି ଭୋରରୁ ବାଙ୍ଗାଲୋର ଗୁଆହାଟୀ ଏକ୍ସପ୍ରେସ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି।